କିଏ କିରେ? କିଏ ତୁ? ସାଇ କିଏ?
ତତେ ବାହା ହେଇଗଲି, ଆସ ମୋ ସ୍ୱାମୀ ବେଦିକୁ ଆସ। ତ ଶଳା ବି ମାରେ।
ଶଳା କଥା ମାରିବୁ ମତେ?
ଧୀରେ କିନା ଏମିତି।
ଯାଇଥିଲୁ, ହଉନଥିଲା। ଆସିବା ଛାଡିକି ଗାଇସ୍ ମତେ ଏକା ରହୁଛି। ମୋ କତୁଟା ଭଲ ଲାଗୁନି।
ତମକୁ ଛାଡିକି ଆସିଲି, ଜମା ବି 2 ଦିନ ହେଲେ ଖାଇନି।
ନା, ଖାଇନ ତୁ, ମିଛ କଥା।
ମୁଁ ଖାଲି କାଲି ଗୋଟେ ପିସ୍ ମାଛ ଖାଇଛି।
ଗାଇସ୍, ଦେଖନ୍ତୁ କତୁଟା କେମିତି ହେଇଛି ଆଜି, ସେ କହିବ କତୁଟା। ହେ ଗାଇସ୍, ଜୟ ଜଗନ୍ନାଥ, welcome to R M blogs. ଆଶା କରୁଛି ସମସ୍ତେ ଭଲ ଥିବେ। ଆପଣଙ୍କ ସହିତ କରୁଛି ପୁଣି ଗୋଟେ ନ୍ୟୁ ଭିଡ଼ିଓରେ। ଦେଖିପାରୁଥିବେ ଗାଇସ୍, ମୁଁ ଏବେ କେଉଁଠି। ଦେଖନ୍ତୁ, ଇଏ ହେଉଛି ଗେଲୁ ସାହି। ମୁଁ ଆସିଛି ଟିକେ ମାଉସୀ ଘର, ଯେଉଁ କହିଥିଲି କାଲି ବାହାଘର, କିନ୍ତୁ କାଲି ଆସିଥିଲି। ଆଜି ହେଉଛି 4 ତାରିଖ, କାଲି 7 ତାରିଖ ଦିନ ଆସିଥିଲି। ଆଉ ଯାହାକୁ ଯାଉ ଛାଡ଼ିବା ତ ଆପଣ ଜାଣିଥିବେ, ଛାଡ଼ି ଦେଇ ଯାଇଥିଲି ଏଠି। ତାପରେ ଆରେ ହସୁ କାହିଁକି? ହସନି, ହସୁ ସବୁବେଳେ। ତାପରେ ମୁଁ ଆସିଛି, ମାନେ ଆଜି ଆସିଛି, ଏବେ ଜଷ୍ଟ ପହଞ୍ଚିଲି। ପହଞ୍ଚିକି ତ ଅଛି ଏଇଠି। ମୋତେ ତଥାପି ଗାଇସ୍, ମାନେ କାଲି ଏମିତି ଲାଗିଲା, ତାକୁ ଛାଡ଼ି ଯାଇଥିଲି ଏଠି, ଭଲ ଲାଗିଲାନି, ଜମା ବି ଭଲ ଲାଗିଲାନି।
ଭାଇ, ସେଇଟା
ତାପରେ ଏଇନା ଆସିଲି ଏଠି। କ'ଣ?
ସେଇଟା କୋଉ ଫୋନ?
ଗେଲୁ ସାଇ, ଇଏ ଗେଲୁ।
ଏଇଟା କୋଉ ଫୋନ?
ତାପରେ ଆମେ ଏଇଠି ଆଜି ଅଛୁ, ଆମେ ବୁଲିବାକୁ ଆଇଛୁ ଟିକେ ଉପରକୁ। ଏଇଠି ମାଉସୀ ରହୁଛି ଏପଟେ। ଆଉ ତ ଆଇଛି, ସେ ଏବେ ଘରେ ଥିଲା, ତାକୁ ଦେଖିକି ମନ ପୁରା ଖୁସି ଭାରି। ମାନେ କାଲି ରାତି ସାରା 12ଟା ରାତିରେ କାଲି ଶୋଇଛି, ମନ ଦୁଃଖ ଏତେ ହେଲା। ତାପରେ ଆସିଲି ଏଠି ଆଜି ଯାଇକି। ଖାଇନି ସେ, ମୁଁ ବି ଖାଇନଥିଲି, ଏବେ ଖାଇକି ଆଇଲି। ସେ ଆକାଶ ସିଆଡ଼େ ଅଛନ୍ତି, ତାଙ୍କ ପାଖକୁ ଯିବା। ଏ ସାଇଜିଆ, ଆସେ।
ଚାଲ।
ଗେଲି ଯିବୁଟି? ଚାଲେ, ସବୁବେଳେ ହସିଲା। ହଁ।
ଚାଲ।
ରହ, ବାଡ଼ାନି।
ଚାଲ ଚାଲ ଚାଲ।
ହଉ ଗାଇସ୍, ଆମେ ତା ପାଖକୁ ଯାଇକି ଡାଇରେକ୍ଟ କଥା ହଉଛୁ। ତ ଏଇ ଦେଖିପାରୁଥିବେ, ଆମେ ସେପଟୁ ଆସିଲାଣୁ, ସେପଟେ ଯାଉଛନ୍ତି 2 ଜଣ, ଆକାଶର ଚିଣ୍ଟୁର। ଏଠି ସାଇ, ସେଠି ଗେଲୁ ପଳେଇଲି, କୁକୁର ଡରି କାନ୍ଦି କାନ୍ଦି ଗଲା।
ଦେଖନ୍ତୁ।
ସେଠି
ଆମେ ବଣ ବଟେ।
ଏବେ କୁକୁର ଆକାଶ। ତ ଏଇ ଦେଖିପାରୁଥିବେ, ଇଏ କିଏ?
ଅଜଣା ଯିବ।
ଆରେ କିଏ ଇଏ?
କିଏ ବ୍ଲଗ୍ କରୁଛୁ ନା?
ହଁ।
ଫେମସ୍ ହବ।
ହଁ।
ଫେମସ୍ ହବ।
ହେଇନା ମତେ ନା କଣ? ଦେଖିବା ପିଲାମାନେ ସମସ୍ତେ ଏଇଠି ଅଛନ୍ତି। ଆମେ ଯିବା ଗଲା ତାଙ୍କ ପାଖକୁ। ଦେଖିପାରୁଥିବେ, ଆମର ଏଠି ଟପ୍, ଏଇଟା ହଉଛି ଗୋଟେ ଡବା। ଆପଣ ତ କେବେ ଦେଖିନଥିବେ, ଆକୁ ବି କେବେ ଦେଖିନଥିବେ। ଇଏ ହଉଛି ଅଜଣା ଜୀବ।
କ୍ଷୀରି ହବ।
କ୍ଷୀରି ହବ। ଇଏ ହେଲା ତା ଡଙ୍କି।
ମିଠା ଟିକେ ଭଲ ପାଆନ୍ତି ତ ଆମ ପିଲା।
ମିଠା ନୁହଁ, ଆମେ ଭାରି ଖଟା ଭଲ ପାଉ।
ସମସ୍ତେ ଏଇଠି ଅଛନ୍ତି। ଆଉ ଅଲଗା କାଇଁ ପିନ୍ଧୁଛୁ?
ଦେଖନ୍ତୁ କଣ। ଆଉ ମୁଁ ପରା ଯାଇଥିଲି ବର୍ଧର ହେଇକି ବରକୁ ଆଣିବାକୁ।
ବର କଣ ଆସିପାରୁନଥିଲା, ତୁ ଧରି ଯାଇଥିଲୁ?
ଆଉ ବରକୁ ପରା ପିଲା ଜୋରେ ନେଇଯାଉଥିଲେ।
ଆଁ? ଏନା ତାପରେ ଚଢୁଛୁ କାଇଁ? ପଡିଯିବୁ ପରା।
ମୁଁ ପଡିବିନି।
ହାଁ?
ମୁଁ ପଡିବିନି।
ତାହେଲେ ଯାଇଥିଲୁ ବର ଧରିବାକୁ ନା? ଏଇଟା କଣ?
ସ୍ପିକର।
ଗାଧେଇଛୁ ଟି ଆଜି?
ହଁ, ଗାଧେଇଛି।
ହାଁ?
ତୁ ବା ଗାଧେଇଲୁ ଆଜି?
ରେ।
ଆଉ ଇଏ ଗରମ, ଶୀତ ହେଲେ ଗାଧେଇଲିନି ଆଉ।
ଗରମ ହେଲା।
ଶୀତ ହେଲେ ଗାଧେଇଲିନି।
ଆଉ ସତ ତ କହୁ, ତା ଗରମ ହେଲା, ସେ ଗାଧେଇଲାନି।
କିଏ କଣ ବୁଝିଲା ଆସୁଛି?
ଏଇ ଏଇ।
ତା ଲକ୍ଷ୍ୟଟା ମୋ ଉପରେ ଅଛି।
ଏଇ। କାହିଁ ଦାନ୍ତ ଦେଖଉଛୁ ଆ? ଏଠୁ ଆ, କାହିଁ ଦାନ୍ତ ଦେଖଉଛୁ ଆ? ହାଁ?
ହସ ଲାଗୁଛି। ଓଇ ଓଇ। ଆଜି ଭୂତ ପରି ଯାଇଥିଲା ରେ, ପାଣି ଥଣ୍ଡା ହେଇଯାଇଛି।
ଦେଖନ୍ତୁ କେମିତି ହସୁଛି। ଆରେ ହସୁଛୁ କଣ ଏଇ?
ତୁ ଗାଲୁଆ, ହସୁଛୁ କଣ ରେ? ଆରେ କଣ ରେ ହସୁଛୁ? ଏ କଣ ରେ ହସୁଛୁ ଏଠି କହିଲୁ? କଣ ରେ? ଆରେ କଣ ରେ ହସୁଛୁ? କାଲି ଆଜି ହେଲା ଗୋଟେ ବେଳେ ଭୂତ ପରୀକ୍ଷା ହେଇଥିଲା, କଳା ଲଗେଇକି ପୁରା ଦେଖ ରେ, ୟାଡେ ୟାଡେ।
ଏଇ ତଳେ କାଇଁ କରୁଛୁ ରେ?
ମୁଁ ଶୋଉଛି ପୁରା ଉପରେ।
ଏଟା ଶୋଇବା ଜାଗା?
କି ପୁରା ଉପରେ ଶୋଇଛି।
ହାଁ?
ପୁରା ଶୋଇଛି।
କିଏ ବଜାର ଯିବ?
ମୁଁ ଯିବି।
ସାଇ ଚାଲିଯିବ, ଚାଲ।
ଏ।
40 20 ତୁ ଆମକୁ ନେଇକି ଯିବୁ।
ତୁ ଶୋଇଛୁ କାହିଁକି? ହୁଁ, ଗେଲୁ।
ଟଙ୍କା ଦିଆହବ, ନେଇକି ଯିବୁ। 50 ଟଙ୍କା ଦିଆହବ, 100 ଟଙ୍କା ଦିଆହବ।
ହେଇଗଲୁ? ଶୋଇଛୁ କାହିଁକି? ପବନଟା ହଉଛି କେମିତି ବସିବୁ ତ ମୁଁ ବି ଜାଣିନି।
300 ଟଙ୍କା ଦିଆହବ, 1000 ଟଙ୍କା ଦିଆହବ।
ହାଁ?
क्या कर रहे हैं रे वीडियो?
ହଁ।
କାହିଁକି? ମୋ ପାଖରେ 80 ଟଙ୍କା ଅଛି, ଚାଲି ଯିବା ବଜାର।
ସତ ନା?
ମଟର ତରକାରୀ ଖାଇକି ଦେଖ, ହେଇଲା ଇଏ 40 ଟଙ୍କା ଆଉ 40 ଟଙ୍କା।
ଦେଖେ, ପଇସା ଦେଖା ହବ। ଗେଲି ମତେ ଗେଲ କରିଦେଲା ନା ଗେଲୁ? ହଉ, କଣ ଖାଇଛୁ?
କିଛି ଖାଇନି ଆଉ।
ତୁ ଆରେ ମୁଁ ବା ତୁ ଆଇଲା ଆସୁକୁ ଖାଉଥିଲୁ ଟି।
ହଁ।
ଏବେ ଟୋକା ଗୋଟେ ବଇଛି। କଣ ଖାଇଛୁ କହୁନୁ?
ମୁଁ ଖାଇଛି ଭାତ ଆଣି ଖିରି ଗୋଟା।
ଭାତ ନା କଣ? ଆଁ?
ହଁ।
ଦେଖନ୍ତୁ, ହେୟାର କଟ୍ଟା କୋଉଭଳିଆ ହେଇଛି, କହିବାକୁ ମୋ ମନ ନାହିଁ। ଭଲ ହେଇଛି ନା ନାହିଁ କମେଣ୍ଟରେ ଜଣାନ୍ତୁ ସମସ୍ତେ। ନେକ୍ସଟ ଭିଡ଼ିଓ ଲେଟ୍ରେ ପଡ଼ୁଛି, କାହିଁକିନା କିଛି କରିହେଉନି। ଆରେ ପଇସା କଣ ହବ? ଏ
ହଁ।
କଣ ଖାଇଛୁ କହୁନୁ?
ହଁ, ଖାଇଛି ଭାତ ଡାଲି করে ଖେଳି ଖିରି କଥା ଉତ୍ତର କହିବି।
ମିଛ କହୁଛୁ।
ବା ଭାତ।
ହଁ।
ଡାଲି ମାଛ।
ହାତ ନା କଣ?
ହଁ।
ତାହେଲେ ଖାଇଛୁ, ମତେ ଦେଲୁନୁ।
ଖାଇଛି, ତୁ ତ ଆସିନଥିଲୁ।
ତୁ କାଲି ସମସ୍ତେ ଖାଇଲ, ମତେ ଡାକିଲୁନୁ।
ତୁ କି ଆସିଲୁନି? ସେତିକି ଏତିକି ବି ଆଉ ନା।
କାହିଁକି?
ଏତିକି ଆଉ ମୁଁ ଏଠି ଚଢିପାରିବି।
କାହିଁକି? ଆଉ ଚଢୁନୁ।
ଏଠି ଆମେ ଦି ଭାଇ ଦେଖ 80 ଟଙ୍କା ମୋ ହାତରେ ମାରିଗଲେ।
ଯିବା ଯଦି।
ହଁ, ଚାଲୁନୁ ଯିବା ଗାଛ ବି ଆଣି।
ହୁଁ, ତୋ ବାପାଙ୍କଠୁ ବାଛି ଜଣେ।
ନା, ତୋ ଗାଡ଼ି ନେଇକି ଯିବା।
ମୋ ଗାଡ଼ି।
10 1।
ଆରେ କିଏ ଇଏ? ତ କିଏ ଗୋଟେ ଆଉଛି, ତାକୁ ଦେଖାଉନି ରାତିରେ। ଆ କିଏ ତୁ? ଏ ଆ କିଏ ତୁ?
ତୁ କିଏ ବେ?
ହଁ।
1, 10, 10, 20, ଇଏ 20, 40, 60, 80।
ଏତେ କଣ କରିବୁ?
ଚାଲୁନ ବଜାର ଯିବା।
ହାଁ?
ବରା ମଟର ତରକାରୀ ଖାଇକି ଆସିବା।
ଯିବା।
ମସ୍ତ ମାଲ ଯିବା ମୁଁ।
ବରା ମଟର ତରକାରୀ ଖାଇବା, ଗୁପଚୁପ ନେଇକି ଆସିବା।
ହଁ।
ସତ ନା ଘରେ କରିବା?
ନା।
ହଁ।
ଯିବା।
ଯିବା।
ହଁ।
ଗେଲୁ ଯିବୁ?
ହଁ, ନା, ତାକୁ ନିଅନି। ତୋ ଗୋଡ଼ ତଳେ ବସି ତାକୁ ନିଅନି।
ଆଉ? ଦେଖନ୍ତୁ, ଟିକେ ଠିଆ ହେଇଛି ଭିଡରେ ବହୁତ ଲୋକ ଦେଖନ୍ତୁ, ମାମୁଁ ଠିଆ ହେଇଛନ୍ତି।
ତାକୁ ନେନି।
ଆରେ ଦେଖନ୍ତୁ, ବୋତଲ ପଡିଗଲେ। ଏ ହଁ, ଦି ଜଣ ଯିବ, ଛାଡେ ଛାଡେ, ଦି ଜଣ ଯିବ। ହଁ, ସେ ଯିବନି। ଗେଲୁ ଛାଡେ। ଆରେ ବାପା,
ବାବୁ।
ଏ ଦେଖନ୍ତୁ ପିଲାମାନେ, ଗୋଡ ତୋର ପଡିଯାଉଛି। ପଡିବୁ। ଏଇ କିଏ ଯାଉଛି? ଯିଆ ଯାଏ ଗାଇସ୍, ବହୁତ ଦିନ ହେଲେ ଭିଡ଼ିଓ ଦେଖିନଥିବେ ଆମେ, ଚାଲ ତା ପାଖକୁ ଯିବା।
ଆମେ
ସେ ହଉଛନ୍ତି ଏଇଠି, ଏଇ ହଉଛନ୍ତି ସିଏ। ବହୁତ ଦିନ ର ରେ କୋଉଠି ଯିବ କିରେ?
ମୁହଁ ଦେଖୁନ, ଭାଉଜଙ୍କର ହାତ ଭାଙ୍ଗିଗଲା।
ଗେଲୁ।
ହାତ ଭାଙ୍ଗିଗଲା ଭାଉଜ।
ଏଇ ସିଏ ହାତ ଭାଙ୍ଗିଗଲା ଦେଖି ଦେଇଛନ୍ତି, କହୁଛନ୍ତି ହାତ ଭାଙ୍ଗିଗଲା।
ମୁଁ ସେ
ଆସିକି ଏଠି ଶାନ୍ତି ରହିଛି, କିଛି ଟେନସନ ନାହିଁ, କିଛି ନାହିଁ ଆର।
ବେବିର ହାତ ଭାଙ୍ଗିଗଲା।
ଏ ନା, ଆଉ କିଛି ନାହିଁ। କଣ ଆସିକି ଗୋଟେ ମୁଣ୍ଡିଆ ମାରିଲାନି ମତେ ଏତେ ଏମିତି। ହଁ।
ମାଛ ଭାତ ଖାଇବାକୁ।
ଖାଇବାକୁ ଦେଲେ କଣ ହବ? ମାନେ କେତେଦିନ ହେଲେ କହିଲୁ? ଗୋଟେ ଦିନ ମାନେ ଏତେ କଷ୍ଟ। କାଲି 12ଟା ରାତିରେ ଶୋଇଛୁ କଣ ପାଇଁ ତ ଜାଣିପାରୁଥିବେ କେମିତି କଣ ଚାଲିଛି କଣ। ମାନେ ବହୁତ ଦିନ ପରେ ଛାଡ଼ିଦେଲା ପରେ।
ତମେ କୁଆଡେ 12ଟା ରାତିରେ ଶୋଇଲ?
କିଏ?
ତମେ ତ ଏଇଠି ନଥିଲ ବାହାଘରରେ, ତମେ ଇଆଡୁ ଯାଇକି ଶୋଇଛ, ମୁଁ ନିଜେ ଦେଖିଛି।
ମତେ କହୁଥିଲେ ଆଣିବେନି ବୋଲି, ନିଜେ ଛାଡି ଦେଇକି ପଳେଇଲେ।
କଣ କହୁଛୁ?
ମୋ ବେବିର ହାତ ଭାଙ୍ଗିଗଲା, ସେ ଭିଡ଼ିଓ ଦେଖିକି ଅଛି।
ଆରେ କଣ କହୁଛୁ ତୁ?
ଆଉ ଗୋଟେ ଭାଉଜ ଗୋଡେଇଲେ ଦିଅରକୁ ବାଡେଇଲେ।
କଣ ସବୁ ର ପାଟି କରନା, ଇଜ୍ଜତ ପକେଇଦବ ରେ ଇଏ। କିଏ କିରେ? ଏ କିଏ ତୁ? ସାଇ କିଏ କିରେ ଇଏ? ଗାଇସ୍, ଦେଖିପାରୁଥିବେ ଇଏ କିଏ ମୁଁ ଜାଣିନି। ଏ ମୁହଁରେ କଣ କପଡା ଦେଇ ସାରିଲାଣି।
ଫୋନ ରିଅଲମି କୁଆଡେ ନାହିଁ।
ମୁହଁରେ କପଡା କାହିଁ ଦେଲୁ?
କୁଆଡେ ଗଲା?
ଆଁ?
କୁଆଡେ ଗଲା?
କାଢୁନୁ।
ଆ ପିମ୍ପୁଡ଼ି।
ଆରେ କିଏ ଇଏ? ଇଏ କିଏ ମୁଁ ଜାଣିନି। ତେଲ ଥଣ୍ଡା ଅଛି କି? ଆଁ, ଦେଖୁନୁ କୋଉଠି ଥିବ।
ହଁ, କୋଉଠି ଅଛି? ହୁଁ।
ଚାହା ଚାଉମିନ କରିବା।
ହଁ।
ତୁ ଯେ କ୍ୟାମେରା ବନ୍ଦ କର, ଗୋଟେ କଥା କହିବି।
କଣ ପାଇଁ?
କ୍ୟାମେରା ବନ୍ଦ କର।
ହଁ, ଚାଲେ, ମୋ କାନରେ କହିବୁ।
ବନ୍ଦ କର।
ନା, କ୍ୟାମେରା କଣ ବନ୍ଦ? କ୍ୟାମେରା କଣ ଶୁଣିବ ନା ଆଉ କହ।
ତୁ ଏଇଟା ନବୁ, ଭାଉଜଙ୍କ ବେକରେ ପକେଇଦେଲୁ।
ନା।
ମୁଁ କ୍ୟାମେରା ଅଛି।
ତୁ ପକେଇଥିଲୁ ଜାଣିପାରୁନୁ? ତୁ ବେକରେ ପକେଇଥିଲୁ, ଆଉ କୋଉଠି ମୁଁ ମତେ ନୂଆଟେ ଦଉନୁ, ମୁଁ ପକେଇବି। ମୋ ବେକରେ ପକେଇଦେଲୁ, ମତେ ବାହା ହେଇଯା।
ତତେ ବାହା ହେଇଯାଉଛି, ତତେ ବାହା ହେଇଗଲି।
ଓହୋ,
ଆସ ମୋ ସ୍ୱାମୀ, ବେଦିକୁ ଆସ, ବେଦିକୁ ଆସ, ବେଦିକୁ ଆସ। ଶାଢୀ ପଡିଗଲା, ହାତ ଅଣ୍ଟି ପିଟିବ।
ଦେଖନ୍ତୁ ଗାଇସ୍, ମତେ ସାଇ ବାହା ହେଇଗଲା।
ବସ ବେଦିରେ, ବେଦିରେ ବସ, ବସ।
ଏଠି ବସି, ମୁଁ ଏଠି ବସି।
ହଁ, ସେଠି ବସ ତାହେଲେ। ହାତ ଦିଅ, ହାତ ଦିଅ।
ଆଉ କଣ କରିବା ଏଥର କୁହ? ହାତ ନିଅ,
ଏଇ ଏଇ ଶାଳୀ, ଶାଳୀ, ହୋଇ ହୋଇ।
ହାତ ନିଅ।
ଶାଳୀ, ଆଇ ହାତ ଅଣ୍ଟି ପିଟିବୁ। ଏଇ ହୋଇ ହୋଇ, ତୁଇ ହାତ ଅଣ୍ଟି ପିଟି ହେଇଗଲା।
ଭାଇ, ଦେଖ ଆମର ବାହାଘର ହେଇଗଲା।
ଏଥର ଶଳା ବିଧା ଗଲୁ ମାର ତାକୁ, ତତେ ନୁହଁ। ଆରେ ମୁଁ ଝିଅ ପିଲାଟେ, ତାକୁ ଶଳା ବିଧା ମାରେ, ତାକୁ ଶଳା ବିଧା ମାରେ।
ଶଳା କଥା ମାରିବୁ ମତେ?
ଧୀରେ କିନେ ଏମିତି।
ଏବେ ଲାଗିଗଲା କୋଉଠି, ଚିରିଗଲା।
କଣ
ଜାଣିଛୁ ଗାଇସ୍, ଚିରିଗଲା ମୋର।
କାଇଁ ଦେଖେଇଲ କ୍ୟାମେରା? କୋଉଠି ଚିରିଲା?
ଦେଖିଲୁ,
କୋଉଠି? ଏ ହଁ, ଏଇଠି କଣ ହେଇଗଲା? କଣ ଏଠି କାଇଁ କଣ ହେଇଛି?
ଦେଖ ଦେଖ କ୍ୟାମେରା।
ପିଠି ଆମର ଇଏ କଣ ଅନେଇକି ହସୁଛି। ଏ ମତେ ଗାଇଲି।
ଆଉ ତମ ଏଠି ସବୁ ଇଏ ହେଇଯାଇଛି। ଆଉ ସାଇ, ମତେ ବାହାଘର କଲୁ, ତୁ ଏମିତି ରଖୁଛୁ ମତେ?
ହଁ।
ହୁଁ।
ହଁ, ଚାଲ ଏଥର କାରରେ ବସିକି ଯିବା।
କାହାର ଆଗ ଏଇଟା ମୋ ବେକରୁ କାଟୁନୁ, ବାହାଘର ପରା ସଇଲା।
ତମ ଘରକୁ, ତମ ଘରକୁ ପରା ଯିବା।
ଏଇଟା କାଢି ଦଉନୁ, ପଛରେ କଥା ହବା।
ଏଇନା କାଇଁ କଟା ହବ? ତମ ଘର ପାଇଁ କଟା ହବ।
ଆଉ ଓହୋ, କଣ କହୁଛୁ ଗଲୁ?
ଚାଲ।
କଣ ଦେଖନ୍ତୁ, ମୋ ଉପରେ କଣ ଫିଙ୍ଗୁଛି ଏଇ।
ଏଠି କଣ ଇଏ ନିଆଁ ଲୁଚେଇଛନ୍ତି?
ହଉନଥିଲା ନା, ଦିନେ ଆସି ରହିଯାଇଥିଲୁ, ହଉନଥିଲା।
କୋଳି କୋଳି।
ଆସିବା ଛାଡିକି ଗାଇସ୍ ମତେ ଏକା ରହୁଛି।
ଆମ ଭାଇକୁ ବହୁତ।
ମୋ କତୁଟା ଭଲ ଲାଗୁନି
ତମକୁ ଛାଡିକି ଆସିଲି, ଜମା ବି 2 ଦିନ ହେଲେ ଖାଇନି।
ନା? କାହିଁ ତୁ ମିଛ କଥା କହୁଛୁ।
କୋଉଠି ମୁଁ ଖାଲି କାଲି ଖାଲି ଗୋଟେ ପିସ୍ ମାଛ ଖାଇଛି।
ନା, କାଲି ମୁଁ ମାଛ ମାଛ
ଆଉ ଗାଇସ୍ ଦେଖନ୍ତୁ, କତୁଟା କେମିତି ହେଇଛି ଆଜି ସେ କହିବ। କତୁଟା କେମିତି ହେଇଛି ବେ?
ଭଲ ଲାଗୁଛି।
ଭଲ ଲାଗୁଛି। 50 ଟଙ୍କା ନେଇଛି।
ମତେ କହୁଛନ୍ତି 70 ଟଙ୍କା, ସେ କହୁଛନ୍ତି 50 ଟଙ୍କା।
ମିଛେ କହୁଥିଲି।
ମିଛରେ କାଇଁ କହିଲ? ତୁ କାଇଁ କହୁଥିଲ?
ହଁ।
ଏ ଚାଲୁନ, ମୋମୋ ଆଣିବାକୁ ଯିବା ନିମାପଡ଼ା।
ଝିଅ ଯେ ସେ ଗାଡ଼ି ନେଇକି ଆସୁ।
ଗାଡି ତ
ମୁଁ ଯାଇଛି ଆଜି 5 କିଲୋମିଟର, ମାନେ ପୁରା ବାଉଳା ହେଇ ପଳେଇଛି। ଆସିଥିଲି ଗୋଟେ ଥର ଏଠି 20 ବର୍ଷ ପରେ ଏଠି ମାଉସୀ ଘରୁ ଆସିଲି।
ଏଇ ଦେଖନ୍ତୁ ମୋ ଭାଇ ମତେ
ଏଠି ଆଜିକାଲି ଛାତ ଘରଟା ଅଛି। ଏଠି ଥିଲା କୋଉ ଘର ନା, ସବୁ ମାନେ ଯୋଉ ଚାଳ ଘର, ସେଇ ଟାଇପର ସବୁ ଥିଲା ଏଠି। ତାପରେ ଏବେ ଆସିଲା ବେଳକୁ ସବୁ ହେଇଯାଇଛି।
ଇଏ କଣ, ଇଏ କଣ ଭାଷା ପକଉଛି?
କଣ?
ଖଟ ଉପରୁ କାଲି ପଡିକି ମୋ ହାତ ଭାଙ୍ଗି ଦେଇଛି।
ଆରେ କଣ ହେଇଛି କିରେ ସାଇ? କଣ ହେଲା? ହାତ ଭାଙ୍ଗି ଯାଇଛି ନା ଆଉ କଣ ହେଇଯାଇଛି? ଗୋଟେ କଣ ଗୋଟେ ପୁରେଇ ଦେଇ ତା ଭିତରେ ଗୋଟେ ହାତ ଏମିତି ରହୁଛନ୍ତି।
କାଲି ଖଟ ଉପରୁ ପଡିଗଲି,
ଏଇନା ପରା ଭଲ ଥିଲୁ।
ତମ ହାତରେ ପ୍ରାଙ୍କ କରିଦେଲି।
ଏଇ ତୁ ତ ମୋ ସାଙ୍ଗେ ପ୍ରାଙ୍କ କରିଦେଇଛୁ, ମୁଁ ଆଉ କାହା ସାଙ୍ଗେ କରିବି? ଆଉ ସାଇଡ ପାଣ୍ଠି ଆଣରେ, ମୁଁ ସେଟା ଗେଲୁ କହିଲି କୁଆଡେ ଗଲା।
ଆଣୁଛି, ନିଅ ମୋ ପ୍ରାଙ୍କ।
କଣ ପ୍ରେଙ୍କ? ପ୍ରାଙ୍କ କହିପାରୁନି ଗାଇସ୍, କହୁଛି ପ୍ରେଙ୍କ। ନେଇକି ଆ ଜଲ୍ଦି। ଟୋକା କୋଉଠି ଆଉଛି ଟିକେ। କଣ ହେଲା କିରେ?
କିଛି ଷ୍ଟାଇଲ ମାରି
ଷ୍ଟାଇଲ ମାରୁଛି। ଏ ତତେ କହିଲି ପାଣି ଆଣିବା ରେ।
ସେଇ ପରା ପାଣି କିନ୍ତୁ ହାତ ଭାଙ୍ଗିଆ।
ସେ କଣ
ଏଇ ଚାଲୁନ, ମନଷ୍ଟର ଆଣିବା। ମନଷ୍ଟର ଏଇଟା ଯୋଉ ପିଇଲେ ଏନର୍ଜି ଆସିବ।
ସେଟା କଣ ବେ? ସତେ ନା କଣ? ତୁ ପିଇଛୁ କେବେ?
ସତରେ କାଲି ପିଇଥିଲି ପରା,
ପଇସା କିଏ ଦେଲା ତତେ?
ବାପା ମୋ ପାଇଁ ଆଣିଥିଲେ।
ମତେ ଦେଲୁନୁ, ଏକା ପିଇଦେଲୁ।
ତୁ ପରା ନଥିଲୁ, ତୁ ଯାଇଥିଲୁ ହେରି କାଲି।
ଆଉ ତାହେଲେ ଆଜି ଦଉନୁ ଆଣିବା।
ଚାଲୁନୁ, ତୁ 60 ଟଙ୍କା ନଉନୁ।
ମୁଁ 60 ଟଙ୍କା ଦେବି? ମୋ ପାଖରେ ତ ପଇସା ନାହିଁ।
ତୁ କାହିଁ ଭିଡିଓ କରୁଛୁ?
ଆଉ ଭିଡିଓ କଲେ କଣ ପଇସା ଦଉଛି କିଏ?
ଆଉ ସେ ଯିଏ ଇଏ ୟୁଟ୍ୟୁବ ତିଆରି ଇଏ ବାହାର
ପଇସା
ଆଉ
କରିଛି, ସିଏ ପଇସା ଦଉଛି ପରା।
ଏନେ କୋଉଠି ପଇସା ଦଉଛି ଆ? ମତେ କଣ ପଇସା ଦେଲାଣି?
ହଁ, ତାହେଲେ ଜୁନ ମାସ ତ ଦବ ପଇସା।
କହିଦେ, ସମସ୍ତେ ସପୋର୍ଟ କରନ୍ତୁ ମୋ ଭାଇଟାକୁ, କହିଦେ ସମସ୍ତେ, ତାପରେ ପଇସା ଆସିବ।
ସମସ୍ତେ ସପୋର୍ଟ କରନ୍ତୁ ମୋ ଭାଇକୁ।
ଆଉ କଣ, ଆଉ କିଛି କହିବୁନୁ?
ନା, ଆଉ ପାଟି ନାହିଁ।
ଆଉ ପାଟି ନାହିଁ?
ନା।
ମୁଁ ଗଲେ ହଁ।
ମୋ କାଲିଆ ମାନେ କାଲିଆ ଏବେ।
ଏ ନା, ଏଇଟା ଆର ମୁଣ୍ଡ ଦୋଷ ବେଶୀ ଅଛି। ପଡିଯିବ ଏଇ।
ଆଉ ଦେଖ, ଇଏ ଆମ ଭାଇ କେମିତି ଷ୍ଟଣ୍ଟ ମାରୁଛନ୍ତି।
ର ପଡିଯିବ ଏ ପଡି। ଆରେ କିଏ ତୁ? ଇଏ କିଏ ରେ?
ସିଏ ପରା ତ ଏ ପରା ତ ଇଏ
ଏ କହନା କହନା କହନା। କହନି, ପାଟି କହନା ଗେଲୁ, କିଛି କହନି।
ତୋର ଭାଇ ଗର୍ଲଫ୍ରେଣ୍ଡ।
କଣ ଆଣିଛୁ? ଏ ଦେଖିବା ତ, ମୋ ପାଇଁ ନେଇକି ଯାଇଛି। ଏତେ ସମ୍ମାନ।
କଣ ବେ ମଞ୍ଚ ଲଗେଇ
ସାଇ ଦେଖ, ସାଇ ବି ନେଇକି ଆଇଲାନି।
ମୁଁ ଏତେ ଆଣିଛି ତ।
ଏତେ କଣ ସାଇ? ହଉ ଖାଅ।
ସାଇ ତମେ।
ଏଇ ଆରେ, ମୁଁ ଆଜି ଏକା ଖାଇଥିଲି, ଗାଇସ୍ ମାନେ ଡାକିନି। ଦେଇଦେବୁ ଗୋଟେ, ଖାଇଦିଅନ୍ତୁ, ଖାଇଦିଅନ୍ତୁ।
ନିଅ ଗାଈ ଖାଇଦିଅ। କାଲି ଗଲେ ଭୋଜି ବି ଖାଇବେ ଆପଣମାନେ।
ଆମେ ପ୍ୟାଣ୍ଟ ସାର୍ଟ ବାନ୍ଧି ଗୋଟେ ହଳ ପିନ୍ଧିକି ଆଇଛି।
କାଲି ନନା ଆସିବେ, ନନାଙ୍କୁ କହିବେ, ନନା ଆଣିଦେବେ ତମ ଧଳା ସାର୍ଟ।
ଖା ତୁ, ମୁଁ କ୍ୟାମେରା ଅଛି, ଖାଉନୁ।
ଖାଇବିନି, ମତେ ଭଲ ଲାଗୁନି।
ଖା, ଗୋଟେ ଖା।
ଚିଣ୍ଟୁ ନାନାର ପ୍ୟାଣ୍ଟ ଅଛି, ପିନ୍ଧିବୁ କି?
ହୁଁ।
ଚିଣ୍ଟୁ ନାନାର ପ୍ୟାଣ୍ଟ ଅଛି।
ହୁଁ।
ଚିଣ୍ଟୁ ନାନାର ପ୍ୟାଣ୍ଟ ଅଛି, ପିନ୍ଧିବୁ?
ସାଇ ସେଇ ଚାଉମିନ ଖାଇଥାନ୍ତୁ ନା।
ହବନି ରେ। ହୁଁ।
ଚାଉମିନ।
ଯିବା ଚାଉମିନ ପାଇଁ ନା, ଦୋକାନ ଏଠୁ ବହୁତ ଦୂରରେ।
ମତେ କିଛି ଖାଇବାକୁ ଇଚ୍ଛା ହଉନି।
5-6 କିଲୋମିଟର ଗଲେ ଯାଇ ଦୋକାନ ପଡ଼ିବ ନା ରେ?
ନା।
ଆଉ
7।
7 କିଲୋମିଟର ଭାଇ। ଚୁଟିଟା ଟିକେ ଅଧିକ ହେଇଛି, ଉପରୁ କାଟି ଦେଇଛୁ, ସେଇଥିପାଇଁ ସବୁବେଳେ ହାତ ମାରୁଛି, ଜଣା ପଡୁନି।
ନେ ଖା।
କୁଆଡ଼େ ଯିବେ? ହୁଁ।
ନେ ଖା। ଖାଉନୁ।
ଆଉ ଏକାଥରେ କଣ ସବୁ ଖାଇଦେବି?
ହଁ, ବାସି ଖା।
ମୁଁ ଯାଇ ସେଠୁ ଆସୁଛି, ମୁଁ ଜାଣିନି ଭାଇ କିଏ।
ମୁଁ ବର୍ଧର ହେଇକି ଯାଇଥିଲି, ମେହେନ୍ଦି କରିଛି।
ଗଲି ବି।
ଭାଇଟା, ସାନ ଭାଇଟା ଖୋଇ ଦଉଛି ମତେ।
ଖା।
ନା, ଆଉ ଖାଇବିନି, ମିଠା ଲାଗି ଭଲ ଲାଗୁନି।
ନା, ଖାଉ ଏଇ ତ କଥା।
ତୁ ଖା।
ମୁଁ ଖାଇବି।
ଏତେ ମୁଁ ଖାଇବିନି। ଆଉ ମିଠା ଜିନିଷ ଖାଇଲେ ମତେ ଭଲ ଲାଗେନି, ଖାଲି ଆଣିଛି।
କାଇଁ ତାହେଲେ ଆଣୁଥିଲୁ?
କିଏ ଲିପି ଆକ୍ଚୁଆଲି ଜାଣିଥିବେ, ଇଏ ଲିପି କେହି ଫାର୍ଷ୍ଟ ଟାଇମ୍ ମୁଁ ଭିଡ଼ିଓ ନେଇ ଆଇଛି ନା ଲିପି ଏ ସାଇ ମାନେ ଖାଇସାରି କଥା ହଉଛି। ସାଇ ଯା ସିଆଡ଼େ ଛଣା ଛଣି ଯୋଉ ହଉଛି।
ଚାଲୁନୁ ଚାଲୁନୁ, ୟାକୁ କଣ କରିବା?
ତାକୁ ଥୋଇଦେ, ଆଉ କଣ କରିବା, ଆମେ ଖାଇବନି। ଦେଖନ୍ତୁ, ଖାଇବନି, ଖାଲି ନେଇ ଆସିକି ଥୋଇଦେଲେ। ମ୍ୟାଡାମ ଆସିଗଲେ, ଦେଖନ୍ତୁ ଗାଇସ୍, ମ୍ୟାଡାମ ଆସିଗଲେ।
ମ୍ୟାଡାମ, ଆମେ ଖାଇବୁନି।
କଣ ତା ଧରିକି ଆଇଛନ୍ତି ତାଟିଆରେ, କଣ ହେଇଛି?
ଭାତ ଡାଲମା।
ଆରେ ଆଜି ଗୁରୁବାର, ଆଇଁଷ ଖାଉନି ନା ରେ?
ଆଜି ଗୁରୁବାର, ସମସ୍ତେ ଆଇଁଷ ଖାଆନ୍ତି।
ମୁଁ ବା ଖାଇଛି।
ହଁ, ମୁଁ ତ
ସେ ମତେ ଭାତ ଖାଇବାକୁ ଜମା ବି ଇଚ୍ଛା ହଉନି।
ହଁ ଖା, ଇଚ୍ଛା କଣ ହେଲା?
ମୁଁ ଆଜି ସକାଳ ପରା
ଆଉ କଣ କରିବା, ମୁଁ କହୁଥିଲି ତ ପଳେଇବା, ତୁ ରହିଆ।
ମତେ କ୍ୟାମେରା ଦେଖା, ମୁଁ କହିବି।
କହୁନୁ।
ମୁଁ ଆଜି ପରା ସକାଳେ ଯୋଉ ଖାଇଦେଇଛି ଚିକେନ।
ଗୋଟେ ପିଲା କହୁଛି ମତେ କ୍ୟାମେରା ଦେଖା, ମୁଁ କହିବି।
ପୁଣି ଆଜି ଗୋଟେ ବେଳେ ଖାଇଛି।
ଯିବା ହାଡେ ଯିବା ର, ଗେଲୁ ବେଲୁ ଅଛି ସେଠୁ।
ଚାଲୁନୁ।
ହେ ମତେ
ଗଲୁ।
ଖା ସବୁ, ଜାଣିପାରୁନୁ ବୋଧେ, ଖାଇବାକୁ ଇଚ୍ଛା ହଉନି ଗାଇସ୍, କାଲିଠାରୁ ଖାଇନି, ସେ ଖାଇନି କି ମୁଁ ଖାଇନି।
ନୁଙ୍ଗୁଡି ପତ୍ର ନେଇଗଲୁ।
ଛାଡ଼, ଧୋକା ଦଉଛି, ବହୁତ ଧୋକା ଦଉଛି, ସହିବାକୁ ପଡୁଛି ସବୁ ତକ।
ତମେ ଖାଇବନି ଆଉ କିଛି?
ହଁ ସହୁଛି ବା, ନ ସହୁଥିଲେ ମୁଁ ଏଠିକି ଆଇଥାନ୍ତି। ହାତ ଦେଇଦେ।
ଲାଇଟ୍ ଟା ଇଆଡୁ ମାରୁ।
ମୁଁ ଦେଖାଉଛି ବା। ତ ଗାଇସ୍, ମୁଁ ଏବେ କୋଉଠି ନା, ମୁଁ ଆସିଛି ଏବେ ବାହାରକୁ, ଯୋଉ ଜାଗାରୁ ଫାଷ୍ଟ ଥର ଆଇଥିଲି ସେଇଠିକି ଆସିଛି ହେରି। କାହିଁକି ନା ସେପଟେ ମାନେ ପାଟିତୁଣ୍ଡ କରୁଛନ୍ତି ପିଲାମାନେ ଆଉ ଅଛନ୍ତି ନା, ମ୍ୟାରେଜ୍ ପାଇଁ ସମସ୍ତେ ଆସିଛନ୍ତି। ମାନେ କାଲି ଆସିଥିଲେ, କାଲି ମ୍ୟାରେଜ୍ ହେଇଥିଲା, ସମସ୍ତେ ପଳେଇଲେ। ଆଜି ଯେମିତି ଯାହା ଅଛନ୍ତି। ଏପଟେ ପଳେଇ ଆସି ଏଡ଼ିଟିଂ ଏପଟେ ବସିକି କରୁଥିଲି, ଆଉ ସେପଟେ ପାଟିତୁଣ୍ଡ ହେଉଛି, ଶୁଭୁନି ଠିକରେ ନା। ତାପରେ ଏତିକି ତ ସବୁ ଟେଣ୍ଟ ଫେଣ୍ଟ ଅଛି, ଆଉ ସବୁ ଖୋଲା ହେଇକି ଯାଇଛି ହେରି। ତାପରେ ଆମେ ଯିବା ଏବେ ସେପଟକୁ, କାହିଁକି ନା ଏପଟେ ମୁଁ ଆସିଲାଣି ଅଧଘଣ୍ଟେ ପ୍ଲସ୍ ହବ, ମୁଁ ଟିକେ ଦେଖି ଆସେ। ଚାଲନ୍ତୁ, କାହାକୁ ତ ଦେଖି ଆମେ ସମସ୍ତେ ଜାଣିଛନ୍ତି ଆଉ ତ ଚାଲନ୍ତୁ ଆଗକୁ ଯିବା। ତ ଗାଇସ୍, ଦେଖିପାରୁଥିବେ ମ୍ୟାରେଜ୍ ସରିଗଲା, ସବୁ ଏବେ ଯାଉଛି ହେରି। ଆଉ ସେଠି ଯାହା ଟେଣ୍ଟ ବନ୍ଧା ହେଇଥିଲା କିଛି ଆଉ ନାହିଁ ସେଠି, ତ ଏବେ ସବୁ ଯିବ ହେରି। ଆଉ ଆରେ କଣ ହେଲା, ସେ ପିଲାଟା କାନ୍ଦୁଛି କାହିଁ ବେ? ସେ କାନ୍ଦୁଛି କାହିଁକି ରେ ସିଏ?
ତା ମନ ଶୁଣିଗଲା।
କେମିତି?
କଣ ନଡିଆ ଗଛରେ କିଏ ଗୋଟେ ବସିକି କଣ ଲାଗି ଗୋଟେ ଦେଖିବାକୁ ଯାଇଥିଲି।
ହଁ। ହଁ।
ମୋବାଇଲରେ ଜୁମ୍ କଲା ବେଳକୁ ଗୋଡ଼ ଖଣ୍ଡିଆ ହେଇଗଲା।
ସେଇ ତ ମୋବାଇଲ ଗଲା ଭାଇ ଆଉ।
ତମେ କୁଆଡେ ଯାଇଥିଲ?
ଆଁ?
କୁଆଡେ ଯାଇଥିଲ?
ସତ କହିବି ନା ମିଛ କହିବି?
ସତ।
ମୁଁ ଯାଇଥିଲି କୁଆଡ଼େ କହିଲୁ? ଯାଇଥିଲି ପାକିସ୍ତାନ। ପୁରା ବମ୍ ପକେଇକି ଆଇଛି, ବୁଝିଲୁ? ଗାଁ ପୁରା ଧ୍ୱଂସ ହେଲା। ଆଉ ଆମ ଇଣ୍ଡିଆନ ଆର୍ମି ମାନେ ଯାଇଛନ୍ତି, ତାଙ୍କ ପାଇଁ ଜୟ ଶ୍ରୀରାମ କହିଦେଲି।
ତମେ କୁଆଡେ ଯାଇଥିଲ ଗୋଟେ?
କହିଲି ବା, ପାକିସ୍ତାନ ଯାଇଥିଲି। ଆଉ ଏଠି ବଇଛି ଏ ଲିପି, ଜାଣିଛୁ ନା ନାଇଁ, ମୁଁ ପାକିସ୍ତାନ ଯାଇଥିଲି ଆର୍ମିଙ୍କ ସହ। ତ ଆର୍ମି ମାନେ ଆମର ବହୁତ କଷ୍ଟ କରୁଛନ୍ତି ପାକିସ୍ତାନ ପାଇଁ। ଆରେ କଷ୍ଟ, ମୁଁ ବା ଯାଇଥିଲି ଆର୍ମି ମାନଙ୍କ ସହ। ପୁରା ଟୋଟାଲ ଚାଇନା, ସରି, ପାକିସ୍ତାନ ପୁରା ବମ୍ ପକେଇ ଦେଇଛି, ମାନେ ପାକିସ୍ତାନ ପୁରା ଧୂଆଁ।
ପବନ ତ।
କଣ ପବନ ହେଇଯାଉଛି? ମିଛ ହଉଛି। ଯାଇନଥିଲି ମୁଁ।
କୋଉଥିରେ ଗଲୁ?
ଆଁ?
କୋଉଥିରେ ଗଲୁ?
ଯାଇଥିଲି ଫ୍ଲାଇଟରେ। ମୋର ବା ମାନେ ବାଇକ୍ ଅଛି, ବାଇକରେ ପୁରା ଉପରେ ଉଡୁଛି ମୋର, ବୁଝୁଛୁ ନା ନାଇଁ? ସେ କଣ କହୁଛି ମୋ ବିଷୟରେ ସେ ଝିଅଟା ତାଙ୍କୁ କଣ କହୁଛନ୍ତି?
ହଁ, କାଲି ସକାଳେ ଯିବା ଭାରି।
କଣ କୁହାଯିବ?
ନାଇଁ ମ।
ଆ ସେ କଣ କହୁଛି ମୋ ବିଷୟରେ? ଭାଇରାଲ ଟୋକା ଆଉ।
ହଁ।
ଆଁ?
ତୋର ଲଡୁ ଫୁଟିଗଲା ମନରେ।
ହଁ, ହଉ ଆଉ।
ଭାଉଜ, ଇଏ କଣ ଏମିତି ଅଛି? ନଣ୍ଡା ପୁରା।
ଏଇ ଯୋଉ
କତଟା କେମିତି ହେଇଛି?
ଗୋଟେ ମୁଣ୍ଡା।
ଲିପି
ଦେଖନ୍ତୁ ଆପଣ ସମସ୍ତେ।
ଲିପି ଲିପି।
ଭଲ ହେଇନି?
ଲିପି ଲିପି।
କଣ କିରେ, ଚୁପ୍ ଚୁପ୍ ହେଇକି କଥା ହଉଛୁ, ମତେ କହୁନ।
ତାଙ୍କ ଝିଅ ନୁହଁ।
ନା।
ଆଁ?
ଆରେ ନା।
ପର୍ସନାଲ କଥା ଗୁରାକ ତମେ ସବୁ ଭିଡିଓ ଆଗରେ କହୁଛ, ପାଗଲା ଗୁରାକ। ହଉ ଗାଇସ୍, କିଏ ସେ? ଆଁ?
ସାଙ୍ଗ।
ସାଙ୍ଗ, ସେ ତମଠାରୁ ହଉଛି 2 ବର୍ଷ ବଡ।
ଆରେ 2 ବର୍ଷ ବଡ ସାଙ୍ଗ ନା ରେ?
ତାଙ୍କର ଫାଷ୍ଟ ଇୟର ହେଲାଣି।
ହଁ, ହଉ।
କିନ୍ତୁ ସିଏ ଜଣା ପଡୁଛନ୍ତି ନବମରେ ପଢିଲା ଭଳିଆ, ଲିପି ଜଣା ପଡୁଛନ୍ତି ଫାଷ୍ଟ ଇୟର ପଢିଲା ଭଳିଆ।
ଏହାର ବା କୋଉ କ୍ଲାସ ର?
ନବମ।
ନବମ ତ ଦଶମ।
ହଁ।
ମୋର ଅଙ୍ଗନବାଡି।
କଣ ତୋର?
ଅଙ୍ଗନବାଡି।
ଅଣ୍ଡା ଖାଇବା ପାଇଁ।
ଆରେ ଗରମ ହଉଛି, ଫ୍ୟାନ ବୁଲିବି ଗରମ।
ବୁଟ ଖାଇବାକୁ।
ତ ଫାଇନାଲ ଗାଇଜ, ଆମେ ଖାଇବା ପାଇଁ ବସି ପଡ଼ିଲୁ। ଆଉ ଦେଖିପାରୁଥିବେ କଣ କଣ ଆଇଟମ୍ ହେଇଛି। ଭାତ, ଡାଲି, ତାପରେ ଏଟା ମାଛଟି, ସେଇ ମାଛଟି କଣ ଆପଣ ତ କେବେ ଖାଇନଥିବେ।
ହଁ, ମାଛ। ଆପଣ ତ କେବେ ଖାଇନଥିବ।
ହଉ, ଏଇ ସମସ୍ତେ ଆସନ୍ତୁ ଏଠି ଖାଇବା ପାଇଁ। ଆଉ ଆମେ ଖାଇସାରିଲେ ଆପଣଙ୍କ ସହ କଥା ହଉଛୁ। ତ ଦେଖିବା ସେ ଏଠି ଖାଉଛି। କଣ କଣ ଖାଉଛୁ?
ଏଟା ମାଟି ଆଳୁ ମାଟି ତଳେ ନୁହେଁ, ଆପଣମାନେ ତ ଦେଖିନଥିବେ।
ଆରେ ମାଟି ଆଳୁଟା ମାଟି ତଳେ ହବନି।
ରୋହି ମାଛର ପେଟ ପିସ୍।
ପେଟ ବି ନା। ହଉ।
ଆମ୍ବ ହେଇଛି ଆମ ଗଛରେ।
ତମ ଗଛ ଆପଣ ଖାଉଛି, ପତ୍ର ବି ସେ ନିଜେ ଉଠଉଛି। ଆଉ ବାହା ହବ ନକରେ, ସେ ତ ସବୁ ଘର କାମ କରିଦବ। ମୁଁ ସମସ୍ତଙ୍କୁ ଗୁଡ ମର୍ଣ୍ଣିଂ ଟିକେ କହିଦେ। Good morning, sorry, good night.
ହଁ, ଗୁଡ୍ ନାଇଟ୍।
ଜୋର କହୁନୁ।
Good night guys.
ହଉ, ତ ଫାଇନାଲି ଗାଇଜ, ଭିଡ଼ିଓଟି ଏଠି ଶେଷ କରିବି। ଯଦି ଭିଡ଼ିଓଟି ଆପଣମାନଙ୍କୁ ସମସ୍ତେ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ କେହି ଭିଡ଼ିଓଟି ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଏ ତ ରହିଲା, ଆମେ ରହିଲୁ, ପୁଣି ଦେଖା ହେବ କାଲି। ତାପରେ ଏବେ ଆମେ ଯାଉଛୁ ଶୋଇବୁ, ଘର ହେଉଛି। ଜୟ ଜଗନ୍ନାଥ।